ଉପରକୁ ଉଠିବାକୁ ଏଇଟା ହିଁ ଗୋଟେ ମାତ୍ର ରାସ୍ତା। ମତେ ଦଉଡ଼ି ଧରି ଉପରକୁ ଉଠିବାକୁ ପଡ଼ିବ। ଏଇ ତ ଗହମ ପେସା ଡାହାଣୀ ବୁଢ଼ୀ, ଆଉ ଚିନ୍ତା ନାହିଁ। ବଡ଼ ବୁଢ଼ୀ ମା।
କିଏ ରେ ଶୈତାନ, କାମରେ ବ୍ୟାଘାତ କରୁଛୁ? ହଁ। ଏଇ ସୂତାର ଗୁଳାଟା ମୁଁ ମୋର ଭଉଣୀକୁ ଦେଇଥିଲି। ତାମାନେ ମୋର ଭଉଣୀ ତତେ ପଠେଇଛି? ହଁ। ଆ ଝିଅ, ବସ୍ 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 ବସ୍। ବୋକି ଝିଅ, ଏ କଥା ଆଗରୁ କହିଥାନ୍ତୁ ନା, ତାହେଲେ ତ ତତେ ଏତେ କଷ୍ଟ ଦେଇନଥାନ୍ତି, ସବୁ କିଛି ଠିକ ଠାକ ହେଇଯାଇଥାନ୍ତା ବୋକି।
କହିବାକୁ ସୁଯୋଗ ମୁଁ କୋଉଠି ପାଇଲି ବଡ ବୁଢୀ ମା? ତା ଆଗରୁ ତ ଅଟା ତଳେ ପଶି ପଶି ଯାଉଥିଲି।
ବହୁତ ବଡ ଭୁଲ ହେଇଯାଇଛି ମୋର, ଆଗରୁ ପଚାରି ନବା ଉଚିତ ଥିଲା। ଦେଖ ଦେଖି କି କଥା, ଦେଖି ଦେଖି, ଦେ ହାତଟା ଦେଖି, ହାତଟା ଦେ ଦେ, ଦେଖି ଦେଖିଲୁ। ତତେ ତ ଦେଖୁଛି ତୁ ଗୋଟେ ସୁନ୍ଦର ମଣିଷ। ତାହେଲେ ଏ ରାକ୍ଷସ ଖୁବକୁସ ଦେଶକୁ ଆସିଲୁ କେମିତି, ଆଉ କାହିଁକି ବା ଆସିଲୁ?
ତାହେଲେ ଏ ମଣିଷକୁ ଶୀଘ୍ର ଶୀଘ୍ର ଏଠୁ ହଟେଇବାର ବ୍ୟବସ୍ଥା କରନ୍ତୁ। ରାକ୍ଷସ କୁଳମଣି ମାନେ ଥରେ ଦେଖିନେଲେ ଆଉ ଛାଡ଼ିବେନି, ୟାଙ୍କୁ ଏଠୁ ସାଙ୍ଗରେ ନେଇଯିବେ।
ସାତ ସମୁଦ୍ର ତେର ନଈ ପାରି ହେଇ ଏତେ ଦୂର ଆସିଲି, ଶେଷରେ ଏଇ ରାକ୍ଷସମାନଙ୍କ ହାତରେ ଧରା ପଡ଼ିବା ପାଇଁ। ଭାବିଥିଲି ମୁଁ ସାଙ୍ଗରେ ରହିଲେ ପାୟଲଙ୍କୁ ମୁଁ ସାହାଯ୍ୟ କରିବି, ଓଲଟା ସିଏ ମତେ ମୁକ୍ତ କରିବା ପାଇଁ କେତେ ଯେ କଷ୍ଟ କରୁଛନ୍ତି।
ମୁଁ ଏବେ ହିଁ ଜନ୍ତା ସହିତ ଆକୁ ଲୁଚେଇ ଦଉଛି।
ଖୁକୁସ ରାଜକନ୍ୟାକୁ ତ ଖବର ପଠେଇଲି, ଏଯାଏଁ ତ ସେ ଆସିଲାନି। ଚାଲ ତ ଯିବା ସେଠାକୁ।
କେମିତି ମଣିଷ ମଣିଷ ଗନ୍ଧ ହଉଛି ଏଠି।
ମନେ ହଉଛି ଆଗରୁ ଏଠାରେ କୌଣସି ମଣିଷ ଥିଲା।
ସବୁ ତ ବୁଝିଲି ଝିଅ, ତେବେ ଧନ୍ୟ ତୁ, ଧନ୍ୟ ତୋର ସାହସ।
ମତେ ଛୋଟ ବୁଢ଼ୀ ମା କହିଛନ୍ତି ତମ ପାଖକୁ ଆସି ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଡ଼ିର ସନ୍ଧାନ ପାଇବେ।
ପ୍ରଣାମ ହେ ପଞ୍ଚ ରାକ୍ଷସ କୁଳମଣି।
ମଙ୍ଗଳ ହଉ।
ରାକ୍ଷସ ରାଜ୍ୟରେ ସବୁ କୁଶଳ ତ?
ସବୁ କୁଶଳ। ଆମେ ଏକ ବିଶେଷ କାର୍ଯ୍ୟରେ ଖୁବଖୁସ ରାଜ୍ୟକୁ ଆସିଛୁ ରାଜକନ୍ୟା, ତମେ ଆମକୁ ସାହାଯ୍ୟ କର।
କୁହନ୍ତୁ, ମୁଁ କଣ ସାହାଯ୍ୟ କରିପାରିବି?
ଦୁଇ ଜଣ ମଣିଷ ଏଠିକି ଆସିବାର ଜାଣିପାରିଛୁ ଆମେ। ତମେ କଣ ଦେଖିଛ ତାଙ୍କୁ?
ମଣିଷ? ଏଠାକୁ ମଣିଷ ଆସିବାର କଥା? ଆରେ ବାବା, ଏଟା ତ ବହୁତ ଭଲ ଖବର। କେବେଠାରୁ ବାବାଙ୍କୁ କହୁଛି ଗୋଟେ ସୁନ୍ଦର ଚେହେରା ମଣିଷ ଆଣିଦବାକୁ, ରାନ୍ଧିକି ଖାଇବି, ଆଣି ହିଁ ଦଉନାହାନ୍ତି। ଆପଣ ଆଦୌ ଚିନ୍ତା କରିବେନି, ମଣିଷ ଦେଖିଲେ ହିଁ ମୁଁ ତା ହାଡ଼ ମାଂସ ଚୋବେଇ ଚୋବେଇ ଖାଇବି।
ନା, ଖବରଦାର ନା।
ଖାଇବିନି। ମଣିଷର ମାଂସ ପାଇଲେ ବି ଖାଇବିନି।
ନାସାବତୀ, ଯାହା କହୁଛି ମନ ଦେଇ ଶୁଣି ରଖ। ଯଦି କୋଉ ମଣିଷକୁ ଦେଖିବାକୁ ପାଅ, ଜମା ତାକୁ ଖାଇବନି। ବାବାଙ୍କୁ କହିବ ତାକୁ ଯେମିତି ଆମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚେଇବେ।
ସେଇ ତିନିଟି ଜିନିଷର ସନ୍ଧାନ ମତେ କହିଦିଅ ନା ବଡ଼ ବୁଢ଼ୀମା। ଏଇ ଜୀବନରେ ତମ ପାଖରେ ଚିର ଋଣୀ ହେଇ ରହିଯିବି ମୁଁ।
କାଲି ସକାଳେ ତତେ ଗୋଟେ ସାତ ରଙ୍ଗର ବରଗଛ ନିକଟକୁ ନେଇଯିବି। ସେଇ ଗଛର ପୁରା ଉପରେ ଥାଏ ମହାଶାଗୁଣା। ତାର ବସାରେ ଥଳି ଭିତରେ ଥାଏ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଡ଼ି।
ବଡ଼ ଶାଗୁଣାର ବସାରେ ଅଛି ଏଇ ସବୁ ଜିନିଷ?
ହଁ ହଁ, ତୁ ଯଦି ସେଇ ବଡ଼ ଶାଗୁଣାକୁ ଖୁସି କରିପାରିବୁ, ତାହେଲେ ସିଏ ଖୁସି ହେଇ ସବୁ କିଛି ତତେ ଦେଇଦବ। କିନ୍ତୁ କାଲି ସକାଳ ପାଇଁ ଆମକୁ ଅପେକ୍ଷା କରିବାକୁ ହବ।
କାଲି ଦିନଟା ହିଁ ତ ମୋ ପାଖରେ ସମୟ ଅଛି। ମହାଶାଗୁଣା ବସାକୁ ଯିବା ପାଇଁ ସୂର୍ଯ୍ୟ ଉଦୟ ହବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ। ସେପଟେ ସେନାପତି ମହାଶୟ କଣ କରୁଥିବେ କିଏ ଜାଣେ।
ତମର ମାଂସ ଖାଇବାକୁ ଇଚ୍ଛା ହେଲେ ଆମେ ଅନ୍ୟ ମଣିଷ ଆଣିଦେବୁ, କିନ୍ତୁ ରାକ୍ଷସୀ ବଳି ପଳେଇ ଯାଇଛି, ତାକୁ ମାରିବନି, ମନେ ରହିଲା ତ?
ଭଲ ଭାବରେ ମନେ ରହିବ।
କୌଣସି ମଣିଷ ଦେଖିବାକୁ ପାଇଲେ ତାକୁ ବାନ୍ଧି ରଖି ଆପଣଙ୍କୁ ଖବର ଦେବି। ପ୍ରଣାମ ହେ ପଞ୍ଚ ରାକ୍ଷସ କୁଳମଣି।
ଜୟ ଖୁବ୍ ଖୁସ୍ ରାଜକନ୍ୟା ନାସାବତୀଙ୍କର ଜୟ। ଜୟ ଖୁବ୍ ଖୁସ୍ ରାଜକନ୍ୟା ନାସାବତୀଙ୍କର ଜୟ।
କି ମଜା, କି ମଜା! ବୋକା ବନେଇଛି। ପାଞ୍ଚଟା ରାକ୍ଷସ ରାକ୍ଷସୀଙ୍କୁ ବୋକା ବନେଇଛି।
ଯାହା ହଉ, ନାସାବତୀ ସେ ରାକ୍ଷସ କୂଳକୁ ବୁଝେଇ ସୁଝେଇ ଫେରେଇ ଦେଇଛନ୍ତି। କିନ୍ତୁ ମୋ ମନ କହୁଛି ସେମାନେ ଆଉ ଥରେ ଆସିବେ ଆମକୁ ଖୋଜିବାକୁ। ପାୟଲ ଏବେ କୋଉଠି କେତେ ଦୂରରେ କେଜାଣି। ହେ ଈଶ୍ୱର, ମୋର ଯାହା ହବାର ହଉ, ସେମାନେ ଯେମିତି ପାୟଲକୁ କୌଣସି ପ୍ରକାରେ ଖୋଜି ନ ପାଆନ୍ତୁ।
କୁଆଡ଼େ ନଉଛୁ?
ଆସ। ଆସ, ତମକୁ କହୁଛି।
ଆରେ ଛାଡ଼ ନା।
ଆସ।
ଆରେ ଦେଖ, ଏବେ କଣ ଏସବୁ କରିବାର ସମୟ? କେତେ କାମ ମୋର ରହିଛି ପରା।
ସବୁ କାମ ପରେ ହବ। ଆଜି ମୁଁ ତମକୁ ଭଲ ଭାବେ ଗାଧେଇ ଦେବି।
ଓ ଦେଖ କି ଝାମେଲା।
କେତେ ଦିନ ହେଲା ଗାଧେଇନ ତମେ କହିଲ?
ଓ
ତମେ ଚୁପ୍ ହେଇ ଏଇଠି ବସ।
ଆରେ ବାପରେ, ଓ ଝିଅଟା ପାଗଳି ହେଇଯାଇଛି ବୋଧେ।
ଚୁଟି ଗୁଡାକ ତ ପୁରା ଜଟ କରିଦେଇଛ ତମେ।
ଆଉ ବାବାରେ,
ତମେ ଚୁପ୍ ହେଇକି ବସିଲ, ଦେଖ ମୁଁ ତମ ଜଟ ଛଡେଇ ଦଉଛି।
କାଟୁଛି, କାଟୁଛି।
ଚୁପ୍ କରିକି ବସ ତମେ।
ଓ ବାବାରେ, ଝିଅଟା ମାରିଦବ ମତେ। ଆରେ ମୁଁ ଗାଧା ଗାଧି କରେନି କେବେ, ଏଇ ଗାଧେଇ ପାରେ ନା ମୁଁ।
ଆସ, ଆସ, ଆସ।
ଏମିତି ଏମିତି କରନି ମତେ।
ଦେଖିଲ ତମ ମୁହଁ କେତେ ସୁନ୍ଦର ଦିଶୁଛ ଏବେ। ସୁନ୍ଦର ଦେଖାଯାଉଛ ନା ବୁଢୀମା?
ମରଣ, ମୋର ଆଉ ସୁନ୍ଦର ଅସୁନ୍ଦର କଣ? ସୁନ୍ଦର ତ ତୁ। ଧ, ଏମିତି ଚମ୍ପା ଫୁଲିଆ ମୁହଁକୁ ଦେଖି ଭଲ ପାଇ ବସିଛି ସେନାପତି।
ଧେତ୍, କଣ ଯେ କହୁଛ ତମେ ବଡ ବୁଢୀ ମା। ଆଚ୍ଛା ଶୁଣିଲ, ତମେ ଏ କଥା ସବୁ ବନ୍ଦ କର। ଏବେ ଯାଅ ଟିକେ ବିଶ୍ରାମ ନିଅ। ଦିନ ପରେ ଦିନ ତ ସେଇ ଗୋଟେ କାମ କରି ଚାଲିଛ। ତମେ ଶୁଅ, ମୁଁ ବରଂ ତମ ଗୋଡ଼ ଟିକେ ଚିପିଦିଏ।
ମରଣ, ଏମିତି କହନ୍ତି? ଆରେ ବାବା, ମୁଁ ଶୋଇଲେ ଏଇ ବସ୍ତା ବସ୍ତା ଗହମକୁ କିଏ ପେଶିବ ଶୁଣେ? ତୁ ପେଶିବୁ?
ସେଇ କଥା ତ କହୁଛି ବଡ ବୁଢୀ ମା, ମୁଁ ତମର ସବୁ କାମ କରିଦେବି, ସେ ବିଷୟରେ ତମକୁ ଜମାରୁ ଭାବିବାକୁ ହବନି।
ଆରେ ବାବା,
ତମେ ଏବେ ଟିକେ ଶୋଇବା ଆସିଲ।
ଆରେ ଛାଡ ରେ।
ଆସ ଟିକେ, ଆସ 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 ଆସ, ଏଇଠି ବସ, ବସ ଏଇଠି, ବସି ପଡ, ବସ।
ଆରେ ଏସବୁ କଣ କରୁଛୁ? ଯୋଉ କଥା ପାରିବୁନି ତୁ କାହିଁକି ଏସବୁ କରୁଛୁ ଶୁଣେ? ଆରେ ତୁ ପାରିବୁନି, ପାରିବୁନି। ଏ ଝିଅଟାକୁ ପାରିହବନି।
ଆସ୍ତେ।
ଏତେ କାଳ ଧରି ଏଇ ବସ୍ତା ବସ୍ତା ଗହମ ମୁଁ ପେଶିଲି, ଆଉ ଏବେ କହୁଛି କଣ ନା ସେ କୁଆଡେ ଗହମ ପେଶିବ।
ହୁଁ, ଦେଖ ଦେଖ ଟିକେ ପାଦ।
ଆରେ ଏ କାମ କଣ ତୁ କରିପାରିବୁ ନା କଣ? ଆରେ ପାରିବୁନି ରେ। ଏତେ କାଳ ଧରି ଏ ଗହମ ତ ମୁଁ ହିଁ ପେଶିଛି, କେହି ତ ସାହାଯ୍ୟ କରିନାହାନ୍ତି। ସାହାଯ୍ୟ କରିନି, ଆଉ ଆଜି କୁଆଡେ ଶୋଇବି, ସିଏ କୁଆଡେ ଏ ଗହମ ପେଶିବ।
ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି। ରାକ୍ଷସୀ ହେଇସାରିଲା ପରେ ମତେ ବହୁତ ଭୋକ ଲାଗୁଛି, ବହୁତ ଭୋକ। କଣ ଖାଇବି? କଣ ଖାଇବି? କଣ ଖାଇବି? କଣ ଖାଇବି?
ଯା ହଉ, କେତେ ଦିନ ପରେ ଆଜି ବଡ଼ ବୁଢ଼ୀମା ଶୋଇପଡ଼ିଛନ୍ତି। ଏଥର ମୁଁ ଏଇ ଗହମ ସବୁ ପେଶିକି ରଖିଦଉଛି।
କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ? ହାଣ୍ଡିଶାଳ। କଣ କରାଯାଇପାରିବ? ଗତକାଲି ଦିଟା ଚନ୍ଦନ ବଣରୁ ଘୋଡ଼ା ଆସିଛି। ପଶ୍ଚିମ ଦିଗରେ ଘୋଡ଼ାଶାଳରେ ଖାଇଲେ ମଜା ଲାଗିବ, ମଜା ଲାଗିବ। ଯାଏ।
ଆଜି ରାତି ଭିତରେ ଏ ସବୁ ଗହମକୁ ମତେ ପେଶେଇବାକୁ ପଡ଼ିବ। ଭାଗ୍ୟ ଭଲ, ମୋ ଗାଁରେ ଯେତେବେଳେ ଥିଲି ଗହମ କେମିତି ପେଶା ହୁଏ ମୁଁ ଶିଖି ଯାଇଥିଲି। ମା ହିଁ ତ ମତେ ଶିଖେଇଥିଲେ ସବୁ ହାତ ଧରି। ଏବେ ସେ ସବୁ ଭାବିଲେ ହବନି, ଅନେକ କାମ ପଡ଼ିଛି ମୋର। କଣ ହଉଛି ଏସବୁ? ଗହମର ଦାନା ଗୁଡାକ ବାରମ୍ବାର ମୋ ହାତରୁ ପଳେଇ ଯାଉଛି କାହିଁକି? ନା, ସେମାନଙ୍କୁ ପଳେଇ ଯିବାକୁ ଦେବିନି, ତାଙ୍କୁ ଧରିବାକୁ ହବ।
ଧରି ପାରିବନି, ଧରି ପାରିବନି, ଧରି ପାରିବନି, ଧରି ପାରିବନି, ଧରି ପାରିବନି, ଧରି ପାରିବନି।
ଧରି ପାରିବନି, ଧରି ପାରିବନି। ଧରି ପାରିବନି, ଧରି ପାରିବନି।